ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀପାଦ ପଙ୍କଜରେ ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀଦାଙ୍କର ଶ୍ରୀପାଦ ପଙ୍କଜରେ ପ୍ରଣାମ। ପୂଜ୍ୟପାଦ ବାବାଙ୍କର ଶ୍ରୀପାଦ ପଙ୍କଜରେ ପ୍ରଣାମ। ପ୍ରଣାମ ଜଣାଇ ଆଜିର ଏହି ଦିବା ଉତ୍ସବର ପୂଜ୍ୟ ପରିଚାଳକ, ବାସୁଦେବପୁର ସତ୍ସଙ୍ଗ ବିହାର ସଭାପତି ଡକ୍ଟର ସୁରେନ୍ଦ୍ର ପ୍ରସାଦ ପଣ୍ଡା ମହୋଦୟଙ୍କୁ ପ୍ରଣାମ ଜଣାଏ। ପ୍ରଣମ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ଯାଦକ ଧୈର୍ଯ୍ୟ କର୍ମୀ ମଣ୍ଡଳୀ, କଲ୍ୟାଣୀୟ ମାତୃମଣ୍ଡଳୀ, ସ୍ନେହର ଛୋଟ ଛୋଟ ପିଲାମାନେ, ସଭିଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତି ଜୟଗୁରୁ ନିବେଦନ କରୁଅଛି। ବଡ଼ ଆନନ୍ଦର କଥା, ସେଇମାନଙ୍କୁ କୃତଜ୍ଞତା ଜଣାଉଛି, ବୁଝେଇ ଜଣାଉଛି, ଯେଉଁମାନଙ୍କ ପ୍ରଚେଷ୍ଟା ଭିତରେ ଦେଇ ଏଇଭଳି ଭବ୍ୟ ଉତ୍ସବ ଆଜି ଏଠାରେ ଅନୁଷ୍ଠିତ ହେଉଛି। ପରମ ପୁରୁଷ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଦୟା ରଖିଥାନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଇଷ୍ଟ ପ୍ରେରଣାରେ ଆହୁରି ଜାଗ୍ରତ ହେଇ ବାସୁଦେବପୁର ନୁହେଁ, ସମଗ୍ର ବିଶ୍ୱରେ ଈଶ୍ୱର ଠାକୁରଙ୍କ ନାମକୁ ପ୍ରଚାରିତ କରନ୍ତୁ। ବାସ୍ତବିକ ଭାବରେ ସେମିତି କିଛି କହି ଜାଣିନି। ଦୁଷ୍ଟ ପିଲାକୁ ଯେମିତି ବେଞ୍ଚ ଉପରେ ଠିଆ ହେବାକୁ ପଡ଼େ କିମ୍ବା ଭଲ ପାଇଲେ ଯୋଉ ଛାତ୍ରକୁ ଠିଆ ହେବାକୁ ପଡ଼େ, ନନା ବୋଧେ ଭଲ ପାଆନ୍ତି, ନହେଲେ ମୋର ବ୍ୟତିକ୍ରମ। ଯୋଉଠି ଯାଆନ୍ତି ସେଇ ଦାୟରେ ମୋତେ ଛିଡ଼ା କରନ୍ତି। କହୁଥିଲେ ଚିନ୍ତାମଣି ଭାଇ, ପ୍ରଶ୍ନ ମୋର ଅସ୍ତ ଯାଉ, ଯୁକ୍ତି ଯାଉ ଦୂରେ, ତୁମାର କାର୍ଯ୍ୟ କରିବି ପାଳନ ମରଣ ସ୍ତବ୍ଧ କରେ। ଏଥିପାଇଁ ପ୍ରଥମେ ଦରକାର ହେଉଛି ବିଶ୍ୱାସ। ସେ ତାକୁ କହିଲେ, ବିଶ୍ୱାସ ନ ଆସିଲେ ନିଷ୍ଠା ଆସେ ନାହିଁ। ଯଦି ବିଶ୍ୱାସ ତାର ପକ୍କା, ସେ ଯେ ପରମ ପୁରୁଷ, ତାଙ୍କର ପ୍ରତ୍ୟେକଟି କଥା ହିଁ ଠିକ। ଏଇ ବୋଧ ଯେତେବେଳେ ଆସେ ମଣିଷ ଭିତରେ, ସେତେବେଳେ ନିଷ୍ଠା ଜାଗ୍ରତ ହୁଏ। ଭାଇ ମୋର ଗାଉଥିଲେ ପ୍ରଫୁଲ୍ଲ ଭାଇ ଯେ ତାଙ୍କ ଶ୍ରୀଚରଣ ପ୍ରାନ୍ତକୁ ଆସିବା ପାଇଁ ହିନ୍ଦୀ ଭର୍ସନ ମୁଁ ଠିକ ସେ ଯଦି ଜାଣିପାରୁନଥିଲି। ଆଜି ସାରା ବିଶ୍ୱ ତାଙ୍କ ଚରଣ ଆସିବାକୁ ବାଧ୍ୟ। ଆଜି କରୋନା ଭାଇରସ ଯେମିତି ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ଏହାର ବହୁ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏବେ ଯୋଉ ମେସେଜ ବାହାରେ ଭାଇରାଲ ହଉଛି, କିଭଳି ପ୍ରତିଷେଧକ ବ୍ୟବସ୍ଥା ନିଆଯିବା ଦରକାର, ତାର ବହୁ ପୂର୍ବରୁ ଶ୍ରୀ ଠାକୁର କହିଲେ, ରୋଗର ଉତ୍ପତ୍ତିକୁ ମାଛ ମାଂସ ଖାସେ ନାର, ପିଆଜ ରସୁଣ ମାଦକ ଛାଡ଼। କୁକୁଡ଼ା ମାଂସରୁ ବାର୍ଡ ଫ୍ଲୁ ହେଲା, ଘୁଷୁରୀ ମାଂସରୁ ସ୍ୱାଇନ୍ ଫ୍ଲୁ ହେଲା, କାଲି ଛେଳି ମାଂସରୁ ଟିକେ ରୋଗ ସୃଷ୍ଟି ନ ହବ, ବଜ୍ରକାପ୍ତା ମାଂସରୁ ରୋଗ ସୃଷ୍ଟି ହେଇଛି ବୋଲି ଚୀନର ବୈଜ୍ଞାନିକମାନେ ବର୍ତ୍ତମାନ ଅନୁମେୟ କଲେଣି। ତେଣୁ ରୋଗ ସୃଷ୍ଟି ହେବା ପୂର୍ବରୁ ଯୋଉ prevention is better than cure, medical ସାଇନ୍ସର କଥା ନନା ଅଛନ୍ତି, ସେମାନେ ବିଶଦ ଭାବରେ ଆଲୋଚନା କରିବେ। ସୁନ୍ଦର ନାଗାଲାଣ୍ଡରେ ସିଡମ ଭାବରେ ଅବସ୍ଥାପିତ ବ୍ୟକ୍ତିତ୍ୱ, ସେ ଖୁବ ସୁନ୍ଦର ଭାବରେ ମେଡିକାଲ କଥା ସେ କହନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ମାଛ ମାଂସ ଖାସେ ନାର, ପିଆଜ ରସୁଣ ମାଦକ ଛାଡ଼। ଆଜି ସେଇ ନାରା ଚାଲିଛି। ପରିଷ୍କାର ପରିଚ୍ଛନ୍ନର କଥା, ଶ୍ରୀ ଠାକୁର ଯୋଉ ସ୍ୱାସ୍ଥ୍ୟ ସଦାଚାର, ସ୍ୱାସ୍ଥ୍ୟ ସଦାଚାରର କଥା କହିଲେ, ଏବେ ଆସୁଛି ନାକରେ ହାତ ମାରିଲେ ହାତ ଧୁଅ, ପାଟିରେ ହାତ ମାରିଲେ ହାତ ଧୁଅ, କାନରେ ହାତ ମାରିଲେ ହାତ ଧୁଅ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ବହୁତ ଆଗରୁ ଏଇ କଥା କହିଛନ୍ତି, ସ୍ୱାସ୍ଥ୍ୟ କଥା କହିଛନ୍ତି। ଏ ବଞ୍ଚିବା ପାଇଁ ମଣିଷ ଆଜି ବ୍ୟାକୁଳ ହଉଛି। ଶ୍ରୀ ଠାକୁର କହିଲେ, ଝମଝମିଏ ଦକ୍ଷ ତାলে ସ୍ୱସ୍ଥ ପଞ୍ଚବିଧି, ରମରମିଏ থাকবি চলায় পালবি রে তুই এই বিধি, ধর্ম পাবি অর্থ পাবি কাম মোক্ষ হবে রে দাস, বাঁচবি রে তুই বাড়বি রে তুই কাটিবি কালের অক্টোপাস। ଯେ ବଞ୍ଚିବା ପାଇଁ ମଣିଷ ଆଜି ରାହା ଖୋଜୁଛି, ସମଗ୍ର ବିଶ୍ୱ ଆଜି ତାଙ୍କର ପଦାନତ ହେବାକୁ ବାଧ୍ୟ। ଏଇଥିପାଇଁ ଜୀବନର ଇନ୍ସୁରାନ୍ସ ଏକମାତ୍ର ସେ ଦେଇପାରନ୍ତି। ଯୁଗେ ଯୁଗେ ଦେଇଥିଲେ। ସତ୍ୟାନୁସରଣ କହିଲେ, ତୁମେ ଯଦି ସଚ୍ଚାଳକ ଅବଲମ୍ବନ କରିଥାଅ, ଯାହା କର ଭୟ ନାହିଁ, ମରିବ ନାହିଁ, କଷ୍ଟ ପାଇଁ ରାଜି ଥାଅ। ଏ ବଜ୍ର ନିର୍ଘୋଷ କଥା ଏକମାତ୍ର ପରମ ପୁରୁଷ କହିପାରନ୍ତି। ଜୀବନ ଇନ୍ସୁରାନ୍ସ କେବଳ ସେ ହିଁ ଦେଇପାରନ୍ତି। ବିଶ୍ୱାସ ନ ଆସିଲେ ନିଷ୍ଠା ଆସେ ନାହିଁ। ଯେତେବେଳେ ନିଷ୍ଠା ଆସିଗଲା, ତାଙ୍କର କଥା ଯାହା ମୁଁ ତାକୁ ମାନିକି ଚାଲିବି। ସେତେବେଳେ ମୃତ୍ୟୁ ଆସିପାରେ, ଯାହା ବି ଆସିପାରେ, ଯଦି ମରଣ ଆସିବି, ମୁଁ ସେତେବେଳେ ଜମଙ୍କୁ ବି କହିପାରେ, ମୋ ପ୍ରଭୁଙ୍କର କାମ ସାରି ଦେଇକି ଯିବି। ଏ ଅପେକ୍ଷା ମୃତ୍ୟୁକୁ ମୋର ଦୁଃଖ ନାହିଁ। ବିଶ୍ୱାସ ନ ଆସିଲେ ନିଷ୍ଠା ଆସେନି। ନିଷ୍ଠା ଆସିଲେ ତାଙ୍କର ଯୋଉ ଜଗଦାନ ଇଷ୍ଟବୃତ୍ତି, ସ୍ୱସ୍ଥ ଏମିତି ସଦାଚାର, ତାକୁ ମଣିଷ କରିକି ଚାଲିଲେ ସେ ମୃତ୍ୟୁ ମଧ୍ୟ ଜୟ କରିପାରେ। ଯଜନ ମାନେ ଭାବନ୍ତି ଯେ ଏଇ କିଛି ନାମ ଧ୍ୟାନ କରିଦେଲେ ହେଇଗଲା ବା ସତ୍ସଙ୍ଗ କରିଦେଲେ ହେଇଗଲା। ସିଧା କହୁଛନ୍ତି ଯଜନ ମାନେ to obey his order without any objection is called ଯଜନ। ତାଙ୍କର ପ୍ରତ୍ୟେକଟା କଥାକୁ ବିନା ଆପତ୍ତିରେ, ବିନା ଓଜନରେ, ପରମ ଆନନ୍ଦରେ ମାନିନେବା ହଉଛି ଯଜନ। ମୁଁ କେଉଁ ସମୟରେ ଉଠିବି, ଆଜି ବି ମୋର ଉଠିବାଟା ଠିକ ହୁଏନି। ଦୁର୍ବଳତା ଭିତରେ ଉଠୁ ଉଠୁ ପ୍ରେୟାର ଟାଇମ୍ କେତେ ହେଲେ ପ୍ରେୟାର ପରେ ଇଷ୍ଟ କରୁଛି। ସେଇ ତ ଦୁର୍ବଳତା। ଯଜନ ଠିକ ହେଲାନି। ନାମ ଧ୍ୟାନ କଲେ କଣ ହୁଏ? ନାମ ଧ୍ୟାନ କଲେ ଶରୀରର ସମସ୍ତ ଆମର ଷଡ଼ଚକ୍ର ଅଛି, ସେଗୁଡ଼ିକ ଉଜ୍ଜୀବିତ ହୋଇ ମଣିଷକୁ ଦୁରାରୋଗ୍ୟ ବ୍ୟାଧି, ମଣିଷ ଭିତରେ ବିଭିନ୍ନ ପ୍ରକାର ଜିନିଷ ଯୋଉ ମେଡିକାଲ ସାଇନ୍ସ ଯାହା ଯାହା କହୁଛି, ସ୍ନାୟୁମଣ୍ଡଳ ଠାରୁ ଆରମ୍ଭ କରି ସମସ୍ତ ସେଲ୍ ଗୁଡ଼ିକ ଆକ୍ଟିଭ ହେଇ ଉଠେ। ଆମର ଯୋଉ ରହିଛି ପିନିଆଲ ଗ୍ଲାଣ୍ଡ ମେଲାଟୋନିନ୍ ହରମୋନ ବ୍ରାହ୍ମ ମୁହୂର୍ତ୍ତରେ କ୍ଷରିତ ହୁଏ, ଯାହାକୁ ଶରୀରର ଜୈବିକ ଘଡ଼ି ବୋଲି କୁହାଯାଏ, ଶରୀରର ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରେ। ଯଜନ, ନାମ ଧ୍ୟାନ ପରାୟଣ, ବାପା ମାଙ୍କୁ କିଭଳି ଭଲ ପାଇବି, ଠାକୁରଙ୍କୁ।
କଣ ମା କଣ? ବାସ୍ତବ ଭାବରେ ସରକାର ଆଜି ଜରା ନିବାସ ତିଆରି କଲେଣି ଯେ ବାପା ମା କିଭଳି ଭାବରେ ବିଚଳିତ ହଉଛନ୍ତି। କାଲି ପଢୁଥିଲେ ଏଇ ମାସ ଉର୍ଜନାରେ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା, ଆଖିରେ ଲୁହ ପଳେଇ ଆସିଲା ଯେ ବରଦା ଦିନେ ବସିଛନ୍ତି ଏମିତି ଖାଇବାକୁ, ଠାକୁର ଡାକୁଛନ୍ତି, ସେ ଖାଦ୍ୟଟା ରଖିଦେଇକି ସେଇଠି ଚାଲିଗଲେ। ସତରେ ଆଜି କଣ ସେଇଭଳି ପୁଅ ଅଛନ୍ତି? ଆମମାନେ ଯଦି ବସିଥିବା ଖାଇବା ପାଖରେ, ଆମ ବାପା ଡାକିଦେଲେ ଆମେ କଣ ଚାଲିଯିବା? ଥରେ ନୁହେଁ, ବାରମ୍ବାର ଏମିତି ଯେତେବେଳେ ବି ଶ୍ରୀ ଶ୍ରୀ ଠାକୁର ଡାକିଛନ୍ତି, ବରଦା ସେତେବେଳେ ଯାଇଛନ୍ତି। ଦିନରେ ବହୁ କର୍ମକ୍ଳାନ୍ତ ଜୀବନରୁ ଫେରି କେବେ ବି ନିଜ ସୁଖ ସୁବିଧା କଥା ଦେଖିନାହାନ୍ତି। ସବୁବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜାଗ୍ରତ ପ୍ରହରୀ ଭଳି ଲାଗିଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ଯେତେବେଳେ ଝାଡ଼ା ପରିଷ୍କାର କରିବାକୁ ରାତ୍ର ନୀରବ ନିସ୍ତବ୍ଧ ପ୍ରହର ଭିତରେ ଯାଇଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା ଟର୍ଚ୍ଚ ଟିପିକି ଚାଲିଛନ୍ତି। ଏଭଳି ବାପ ପୁଅ ସଙ୍ଗତି କେହି ଦେଖିଛି? ତେଣୁ ସମସ୍ତେ ଆଜି ମାନିବାକୁ ବାଧ୍ୟ। ଯୋଜନ ଯାଜନ ଏଇପାଇଁ କରିବା ଦରକାର। ପରିବେଶ ନ ବଞ୍ଚିଲେ ଆମେ କେହି ବଞ୍ଚିବା ନାହିଁ। ଆପଣମାନେ ଦେଖୁଥିବେ କରୋନା ଭାଇରସରୁ ମୁଁ ପଛେ ଠିକ ରହେ, ମୋ ପାଖ ଲୋକଟା ଯଦି ଠିକ ନ ହୁଏ, ତାକୁ ଯଦି କରୋନା ଭାଇରସ ସଂକ୍ରମିତ ହୁଏ, ମତେ ବି ସଂକ୍ରମିତ ହେବ। ଯାଜନ ସେଇଥିପାଇଁ ଦରକାର। ଶ୍ରୀ ଠାକୁର କହୁଥିଲେ, କିଏ ଅଛ ଅଗ୍ନିଧବା ଦେବ ବୀର୍ଯ୍ୟ ପାଇଁ ଏକନିଷ୍ଠ ସାରସ୍ୱତ ସାଧକ ଦେବ ମଣିଷ ଭିକ୍ଷା ବଞ୍ଚାଅ, ଜାତିକୁ ବଞ୍ଚାଅ, ମଣିଷକୁ ବଞ୍ଚାଅ, ସୃଷ୍ଟିକୁ ବଞ୍ଚାଅ। ଆର୍ଯ୍ୟ ସ୍ତନ୍ୟଦାୟୀ ପରପଦ ଦଳିତ ମହାଐଶ୍ୱର୍ଯ୍ୟଶାଳୀ ଭିକାରୁଣୀ ମା ଭାରତ ବର୍ଷକୁ। ଇଷ୍ଟଭୃତି, ଏଇ ଇଷ୍ଟଭୃତି ଭିତରେ ଯୋଉ ନିକୁମ୍ବିଲା ଯଜ୍ଞ ଇଷ୍ଟଭୃତି ଯଦି ଜଣେ ଠିକ ଠିକ ଭାବରେ କରେ, ଗ୍ୟାରେଣ୍ଟି ଦେଇ କୁହାଯାଇପାରେ ତାର ସେ ମୃତ୍ୟୁ ଅପମୃତ୍ୟୁ ହବ ନାହିଁ। ଏଇ କଥା ଶ୍ରୀ ଶ୍ରୀ ଠାକୁର ତାଙ୍କର କଥା ଭିତରେ କହିଛନ୍ତି। ଇଷ୍ଟଭୃତି କିଭଳି କରିବାକୁ ହୁଏ, କେମିତି କରିବାକୁ ହୁଏ। ଭାଇ ମୋର ଗାଉଥିଲେ ଯୋଉ ସୁଦାମାର କଥା, ସେଇ ସୁଦାମା ଯୋଉ ଭାବରେ ଇଷ୍ଟଭୃତି କରିଯାବ, ସେ ବହୁତ ଇଷ୍ଟଭୃତି ଥିଲା, ସେବେ ବି ଇଷ୍ଟଭୃତି ଥିଲା। ସେଦିନ ସୁଦାମା ତା ପେଟରେ ହାତ ମାରିକି ଯେତେବେଳେ ତାଙ୍କ ଘରେ ପିଲା ଛୁଆ ଖାଇନାହାନ୍ତି, ସେତେବେଳେ ସ୍ତ୍ରୀ ଚିଠି ଲେଖୁଛି ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ପାଖକୁ ଯେ ପ୍ରଭୁ, हर दिन हमारे ଘରେ ଏକାଦଶୀ ହୋଗି। ସେଦିନ ନେଇକି ଯାଇଛନ୍ତି ଖୁଦ ଭଜା। ଦେଖିକି ସେପଟେ ପରମ ପୁରୁଷ ଶ୍ରୀକୃଷ୍ଣ ବନ୍ଧୁକୁ ମର୍ଯ୍ୟାଦା ଦେବା ପାଇଁ, ଦୁନିଆକୁ ଦେଖାଇ ଦେବା ପାଇଁ ବନ୍ଧୁର ମହତ୍ଵ ବିରାଟ ଆୟୋଜନ କରିଛନ୍ତି। ସେଦିନ ପ୍ରହରୀ ଛାଡୁନାହିଁ, ଏ ଭିକାରୀଟା କଣ? ଦ୍ୱାରିକାଧୀଶଙ୍କର ବନ୍ଧୁ ଯେତେବେଳେ ଫେରି ଆସୁଛନ୍ତି ପ୍ରହାର ଖାଇ ଆସିଛନ୍ତି, ଦୌଡ଼ି ଆସିକି ଝପଟିକି ନେଇଯାଇଛନ୍ତି, ନିଜେ ପଦ ଧୌତ କରିଛନ୍ତି, ଅଷ୍ଟପାଠ ବଂଶୀ ତାଙ୍କର ସେବା କରିଛନ୍ତି। ସେତେବେଳେ କହୁଛନ୍ତି, କଣ ଆଣିଛୁ ଟିକେ ଦେ। ସେତେବେଳେ ୟାଙ୍କର ଦୁଃଖ ସୃଷ୍ଟି ହଉଛି, ଖୁଦ ଭଜା ଦ୍ୱାରିକାଧୀଶଙ୍କୁ ମୁଁ କଣ ଦେବି, ଯାହାଙ୍କ ପାଖରେ ସବୁ ରହିଛି ଭଣ୍ଡାର, ତ କଣ ଦେବି? ବାରମ୍ବାର ଯେତେବେଳେ ମାଗୁଛନ୍ତି, ଏହାର ଭିତରେ ଗଳାପଡ଼ା ଭିତରେ ଚିରା ଗାମୁଛାଟା ଚିରି ଯାଇଛି। ସେଦିନ ଖୁଦ ଭଜାକୁ ଖାଇ ଦେଇଛନ୍ତି। ଖାଇ ଦେଇ ପେଟରେ ହାତ ମାରି କହିଛନ୍ତି, আর কোনোদিন দ্বাদশী একাদশী नहीं होगी, हर दिन ଦ୍ୱାଦଶୀ होगी। କୋଉଦିନ ତୁମ ଘରେ ଆଉ ଉପବାସ ରହିବାକୁ ପଡ଼ିବନି। ସୁଦାମର ଦାରିଦ୍ର୍ୟ ସବୁଦିନ ପାଇଁ ଦୂର କଲେ। ଏହି ଇଷ୍ଟଭୃତି ହଉଛି ଦାରିଦ୍ର୍ୟ ହରଣ ମନ୍ତ୍ର। ଯେ ଯେଭଳି ବଳିଷ୍ଠ ଭାବରେ ଇଷ୍ଟଭୃତି କରେ, ଅର୍ଥର ଦାରିଦ୍ର୍ୟ ନୁହେଁ, ଯୋଗ୍ୟତାର ଦାରିଦ୍ର୍ୟ ନୁହେଁ, ସବୁ କିଛିର ଚରମ ଦାରିଦ୍ର୍ୟତା ତାର ଜୀବନରୁ ଦୂରୀଭୂତ ହୁଏ। ଆଉ ସ୍ୱସ୍ତୟନୀ କଥା ଅଛନ୍ତି, ଯୋଉ ପଞ୍ଚନୀତି, ସ୍ୱସ୍ତୟନୀର ବିଧାନ କଣ ଅଛନ୍ତି ନା ଆମର ବୁଝେଇବେ। ସବୁ ପାଇଁ ଠାକୁର ଚତୁର୍ବର୍ଗ ପ୍ରାପ୍ତି ପାଇଁ ଯୋଉ ଚେଷ୍ଟା କରିଛୁ, ଧର୍ମ ପାପି, ଅର୍ଥ ପାପି, କାମ ମୋକ୍ଷ হবে ରେ ତୁ ଧର୍ମ ପାଇବୁ, ଅର୍ଥ ଐଶ୍ୱର୍ଯ୍ୟରେ ପରିଣତ ହବ, କାମନା ବାସନା ତୋର ଦାସ ହେଇକି ସେବା କରିବ। ବାঁচবি রে তুই, বাড়বি রে তুই, କାଟିବି କାଳର ଅକ୍ଟୋପାସ। ଜାଗି ଉଠାରେ ଆର୍ଯ୍ୟ ସନ୍ତାନ, ଉଡ଼ା ବିଜୟ କେତନ, ବ୍ୟକ୍ତି ଦମ୍ପତି ଗୃହ ସମାଜ ରାଷ୍ଟ୍ର ହେଉରେ ମହାନ। ଧମନୀରେ ତୁମ ମହାମାନବର ଧୃତି ଶୁଣିତ ଛୁଟଇ, କୃତି ସମ୍ୟକ ହୁଆ ଆଗୁଆନ, ସଂଗ୍ରାମେ ହୁଅ ବିଜୟୀ। ମହାଜୀବନରେ ରଞ୍ଜିତ ହୁଅ, ଗଗନ ପବନ କମ୍ପାଇ, ଆଦର୍ଶ ହେଉରେ ଜୀବନ ତୁମର, ତନୁ ମନ ପ୍ରାଣ ରଙ୍ଗାଇ। ସ୍ୱର୍ଗ ହେଉରେ ନରକ ଭୂମିଟା, ପରିବାର ହେଉ ମନ୍ଦିର, ଦେବ ଦୁର୍ଲଭ ଚଳନ ଚରିତ୍ରେ ହୋଇଯିବି ଯାଅ ସଂସାର। କଥାରେ କାମରେ ସମତା ରଖି ଚଲା ପଥେ ଚାଲ ତୁମର, ଦେଖି ବୁଝାଉ ଅବୁଝାଏ ଜାତି କେଉଁ ପ୍ରକାର ତାହାର। ମୁଖରେ ତୁମର ଭଲ ବାସ ଫୁଟୁ, ଅନ୍ତରୁ ଧରୁ ସମ୍ପ୍ରୀତି, ଭ୍ରାତୃବନ୍ଧରେ ହୁଅ ମତୁଆଲା, ଦୃଢ଼ ହେଉରେ ସଂହତି। ନ ଜାଗିଲେ ତୁମେ ଜାଗିବେନି କେହି, ପରିବେଶ ହେବ ଧ୍ୱଂସ ତ। ବ୍ୟକ୍ତି ଜାଗିଲେ ସୃଷ୍ଟି ଜାଗିବ, ଅଭିନୟ ହେବ ସାର୍ଥକ। ଜୟ ଗୁରୁ।